ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ରାଶି ଚକ୍ରରେ ଦ୍ୱାଦଶ ରାଶି ଅର୍ଥାତ୍ ମୀନ ରାଶି କିଭଳି ଭାବରେ ରହିବ 2024, ସେ ବିଷୟରେ ଆମେ ଜାଣିବା। କ'ଣ ରହିଛି ରାଶିମାନଙ୍କର ସୁପ୍ରଭାବ, ବାର୍ଷିକ ଭାଗ୍ୟଫଳ କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର 2024, ଆପଣଙ୍କର ରାଶି ଚକ୍ରରେ ଗ୍ରହମାନଙ୍କର ଗତି ଓ ସ୍ଥିତି, କୁଣ୍ଡଳୀରେ କେତେ ପରିମାଣରେ ଶୁଭ ଫଳ ପ୍ରାପ୍ତି ଯୋଗ ଏବଂ କେଉଁ ଗ୍ରହମାନଙ୍କର ରହିଛି ଶୁଭ ଦୃଷ୍ଟି, ଆପଣମାନଙ୍କ ଅଗ୍ରଗତି କ୍ଷେତ୍ରରେ ହେବେ ସହାୟକ, କିଭଳି କରିବେ ଆପଣଙ୍କର ମୂଲ୍ୟବାନ ସମୟର ସଦୁପଯୋଗ, ବୃତ୍ତିଗତ କ୍ଷେତ୍ରରେ ହେଉ ବା ଶିକ୍ଷାଗତ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ କିଭଳି ରହିବ 2024ର ଶୁଭାଶୁଭ। ପୂର୍ବ ଭାଦ୍ରବ ମୀନ 25 ବିଭକ୍ତ 12 ମାନବ ଗଣ, ରେବତୀ ମୀନ 27 ବିଭକ୍ତକ 12 ଦେବଗଣ ଏବଂ ଉତ୍ତର ଭାଦ୍ରବ ମୀନ 26 12 ମାନବ ଗଣ। ଅର୍ଥାତ୍ ମୀନ ରାଶି ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ। ନାମ ରାଶି ବ୍ୟକ୍ତି ବିଶେଷଙ୍କର ନାମର ପ୍ରଥମ ଅକ୍ଷରରୁ ଆମେ ମଧ୍ୟ ରାଶି ଗଣନା କରିପାରିବା। ପ୍ରଥମ ଅକ୍ଷର ଦ, ଦି ଏବଂ ଦୁ, ଥ, ଝ ଏବଂ ଦେ, ଦୋ, ଚ ଏବଂ ଚି। ନାମର ପ୍ରଥମ ଅକ୍ଷର ଏଗୁଡ଼ିକ ହୋଇଥିଲେ ଆମେ ଜାଣିବା ଯେ ମୀନ ରାଶି ବ୍ୟକ୍ତିବିଶେଷ। ମୀନ ରାଶିର ଶୁଭ ସଂଖ୍ୟା 3, 1, 4 ଏବଂ 9। ଶୁଭ ରଙ୍ଗ ଧଳା ଏବଂ ହଳଦୀ। ଶୁଭ ବାର ସୋମବାର ଏବଂ ଗୁରୁବାର। ଶୁଭ ରତ୍ନ ସୁବର୍ଣ୍ଣ ଏବଂ ପୁଷ୍ପକ ରାଗ। ମୀନ ରାଶିର ଘାତ ବାର ଏବଂ ଘାତ ତିଥି ବିଷୟରେ ଜାଣିବା। ଘାତ ବାର ଶୁକ୍ରବାର ଏବଂ ଘାତ ଚନ୍ଦ୍ର ମିଥୁନ ଚନ୍ଦ୍ର। ଅଶୁଭ ନକ୍ଷତ୍ର ଶ୍ରବଣା ନକ୍ଷତ୍ର। ରାଶି ଚକ୍ରରେ ଗ୍ରହମାନଙ୍କର ସ୍ଥିତି ଗତି 2024 କିଭଳି ଭାବରେ ରହିବ 2024ରେ ଗ୍ରହମାନଙ୍କର ସ୍ଥିତି। ବର୍ତ୍ତମାନ କୁଣ୍ଡଳୀଟି ଆମେ ସ୍ଥିର କରିଛନ୍ତି। ଉକ୍ତ କ୍ଷେତ୍ରରେ କେଉଁ ରାଶି ବା କେଉଁ ଗ୍ରହ କେଉଁ ଜାଗାରେ ଅବସ୍ଥାନ କରୁଛନ୍ତି, କେଉଁ ରାଶି କ୍ଷେତ୍ରରେ ଗ୍ରହମାନେ ଅଛନ୍ତି, ପ୍ରଥମେ ଜାଣିବା। ରାଶିର ଲକ୍ଷଣ ବିଷୟରେ ସମ୍ୟକ ଆଲୋଚନା କରିବା। ଉକ୍ତ ରାଶିର ବ୍ୟକ୍ତିବିଶେଷ ବୁଦ୍ଧିବନ୍ତ ଓ କୌଶଳୀ, ଗୁଣବନ୍ତ ଏବଂ ବିଶେଷ ବୁଦ୍ଧି ବା ସଙ୍ଗୀତ ପ୍ରିୟ, ନାଟ୍ୟକାର ଓ ଧର୍ମପ୍ରିୟ, ଈଶ୍ୱର ଭକ୍ତି ଏବଂ ଗୁରୁ ସେବକ, ଶତ୍ରୁ ଦମନକାରୀ ଏବଂ ଦୃଢ଼ ବିଶ୍ୱାସୀ, ମାତା ପିତାଙ୍କଠାରେ ଭକ୍ତିଭାବ ଓ ଧୀରମତି ଏବଂ ନୂତନ କାର୍ଯ୍ୟରେ ଆଗ୍ରହ, ସମାଜସେବୀ, ମହିଳାମାନେ ବିଶେଷ ଗୁଣର ଅଧିକାରୀ ମଧ୍ୟ ପରିସ୍ଥିତି ଦେଖି ଚାଲିଥାନ୍ତି। ରାଶି ଚକ୍ରରେ ମୀନ ରାଶି ଅଧିପତି ଗ୍ରହ ବୃହସ୍ପତି, ଦେବଗୁରୁ ବୃହସ୍ପତି ସ୍ୱକ୍ଷେତ୍ରରେ ଉଚ୍ଚରେ ଥିଲେ ବିଶେଷ ଗୁଣର ଅଧିକାରୀ, ଜ୍ଞାନୀ, ବୁଦ୍ଧିବନ୍ତ ଏବଂ ଧନବନ୍ତ। ପାରିବାରିକ ସୁଖ ସମୃଦ୍ଧିରେ ବାନ୍ଧି ହୋଇ ରହିଥାନ୍ତି ଏବଂ ଦାନ ପୂର୍ଣ୍ଣ ଓ ପରୋପକାରୀ ମଧ୍ୟ ହୋଇଥାନ୍ତି। ସନ୍ତାନ ପ୍ରାପ୍ତି ଓ ବ୍ୟବସାୟିକ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିଥାନ୍ତି। ଅସୁବିଧାରେ ଥିଲେ ମଧ୍ୟ କାହାରିକୁ ପ୍ରକାଶ କରିବାକୁ ଭଲ ମଣନ୍ତି ନାହିଁ। ସମୟକୁ ଦେଖି ଆଡ଼ଜଷ୍ଟ କରି ଚାଲିଥାନ୍ତି। କୁଣ୍ଡଳୀ କ୍ଷେତ୍ରରେ ଗ୍ରହମାନଙ୍କର ଅବସ୍ଥାନ 2024 କିଭଳି ରହିଛି, କିଭଳି ପ୍ରଭାବ ପଡ଼ିବ 2024, ଆସନ୍ତୁ ଜାଣିବା। ବୃତ୍ତିଗତ କ୍ଷେତ୍ରରେ ବା ରାଜନୈତିକ କ୍ଷେତ୍ରରେ, ଶିକ୍ଷାଗତ କ୍ଷେତ୍ରରେ ଓ ବ୍ୟବସାୟିକ କ୍ଷେତ୍ରରେ କିଭଳି ହେବ ଶୁଭ ଫଳ ପ୍ରାପ୍ତି। ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ ଅନୁଧ୍ୟାନ କରିବା। ବୃହସ୍ପତି ରାଶିଆଧିପତି ବର୍ତ୍ତମାନ ମୀନର ଅବସ୍ଥାନ, ରାହୁ ମୀନର ଅବସ୍ଥାନ ଏବଂ ମୀନର ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, ଅର୍ଥାତ୍ ମେଷରେ ବୃହସ୍ପତି ଅବସ୍ଥାନ କରୁଛନ୍ତି।
ମୀନ ରାଶିର ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଏପ୍ରିଲ ମାସ ପର୍ଯ୍ୟନ୍ତ ରହିବେ, ତତ୍ପରେ ତୃତୀୟ ବା ବୃଷକୁ ଗମନ କରିବେ। ଏବଂ ସପ୍ତମ କ୍ଷେତ୍ରରେ କେତୁ ଅବସ୍ଥାନ କରୁଛନ୍ତି। ମୀନ ରାଶିର ସପ୍ତମ କ୍ଷେତ୍ର କେତୁ ଅବସ୍ଥାନ କରୁଛନ୍ତି। ମୀନ ରାଶି ବ୍ୟକ୍ତିଙ୍କର 2024 ବର୍ଷଟି ସମସ୍ୟା ବହୁଳ ରହିବ। କର୍ମକ୍ଷେତ୍ରରେ ନାନା ପ୍ରକାର ବାଧାବିଘ୍ନ ଦେଖାଦେବ ଏବଂ ପାରିବାରିକ କ୍ଷେତ୍ରରେ ସନ୍ତାନଙ୍କ ଚିନ୍ତା ଲାଗି ରହିବ ମଧ୍ୟ। ଶୁଭ କାମରେ ବାଧା ସୃଷ୍ଟି, ଅଯଥା ବ୍ୟୟ ବୃଦ୍ଧି, ପିଲାମାନଙ୍କ ବିଦ୍ୟାରେ ଅଧୋଗତି, ବ୍ୟବସାୟରେ ଆଶାନୁରୂପ ଫଳରେ ଅସନ୍ତୋଷ ଏବଂ ଭ୍ରମଣଜନିତ ପୀଡ଼ାଦାୟକ, ସମ୍ମାନ ହାନି, ଶୁଭକର୍ମରେ ବିଳମ୍ବ ଏବଂ ଶାରୀରିକ ଅସୁସ୍ଥ ପରିଲକ୍ଷିତ ହେବ। ଅର୍ଥ ବିନିଯୋଗ କ୍ଷେତ୍ରରେ ଅସନ୍ତୋଷ ଏବଂ ବନ୍ଧୁ ପରିବାର ବର୍ଗଙ୍କ ସହିତ ମନୋମାଳିନ୍ୟ ଏବଂ ମହିଳାମାନେ କର୍ମ ତତ୍ପରତା ଦେଖାଦେବେ। ଚାକିରି କ୍ଷେତ୍ରରେ କର୍ମ ଚିନ୍ତା, ଶାରୀରିକ ଓ ମାନସିକ କ୍ଲେଶ, ମନ କଷ୍ଟ ଏବଂ ବାଦ ବିବାଦ, ସ୍ଥାନାନ୍ତରିତ ଯୋଗ, ଆୟ ତୁଳନାରେ ବ୍ୟୟର ପରିମାଣ ଅଧିକ ଏବଂ ଲୋନର ସାହାଯ୍ୟ ମଧ୍ୟ ନେଇପାରନ୍ତି। ମନ ବିବ୍ରତ ଆଦି ଅଶୁଭ ଫଳ ଭୋଗ କରିବେ। ଗୃହ କାର୍ଯ୍ୟରେ ନିଜକୁ ଅସହାୟ ମନେ କରିବେ। ଶିକ୍ଷାର୍ଥୀମାନେ ଯତ୍ନବାନ ନ ରହିଲେ ଅସଫଳ ପ୍ରାପ୍ତି ଯୋଗ ମଧ୍ୟ ଅଛି। ରାଶିଚକ୍ରରେ ଶୁଭ କ୍ଷେତ୍ରରେ ପ୍ରଥମ 4 ମାସ ବୃହସ୍ପତି ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥାନ ହେତୁ ଆର୍ଥିକରେ ପରିସ୍ଥିତିରେ ସୁଧାର। ରାଶିଚକ୍ରରେ ମୀନ ରାଶିର ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଏପ୍ରିଲ ମାସ ପର୍ଯ୍ୟନ୍ତ ମେଷରେ ବୃହସ୍ପତି ଅବସ୍ଥାନ କରିବେ ଏବଂ ମେ ମାସ ବେଳକୁ ବୃଷକୁ ଗମନ କରିବେ। ଅର୍ଥାତ୍ ପ୍ରଥମ 4 ମାସ ବୃହସ୍ପତି ଦ୍ୱିତୀୟ ଭାବରେ ଧନ ପ୍ରଦାନ କରିବେ। ତତ୍ପରେ ମେ ମାସଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ତୃତୀୟ କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରିବେ। ଉକ୍ତ କ୍ଷେତ୍ରରେ ଇଚ୍ଛା କୃତିର ଗୃହ ଏବଂ କିଛିଟା ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ଅଶୁଭତ୍ୱ ଦୂର ହୋଇ ଶୁଭପ୍ରାପ୍ତି ଯୋଗ ମଧ୍ୟ ହେବ ଏବଂ କର୍ମକ୍ଷେତ୍ରରେ ତତ୍ପରତା ବୃଦ୍ଧି ପାଇବ। ରାହୁ, କେତୁ ଏବଂ ବୃହସ୍ପତି, ଶନି ବିଷୟରେ ଆମେ ଜାଣିଲେ। ରାଶିଚକ୍ରରେ ଚଳନ କ୍ଷେତ୍ରରେ ଆମେ ରବି ଏକ କ୍ଷେତ୍ରରେ ବା ଏକ ରାଶିରେ ଏକ ମାସ ଅବସ୍ଥାନ କରନ୍ତି ଏବଂ ଚନ୍ଦ୍ର 2.5 ଦିନ, 2.5 ଡେଜ୍, ମଙ୍ଗଳ 45 ଦିନ ଏବଂ ବୁଧ 18 ଦିନ। ରାହୁ ଏବଂ କେତୁ 1 ବର୍ଷ 6 ମାସ ଗୋଟେ ରାଶିରୁ ଅନ୍ୟ ଏକ ରାଶିକୁ ଗତି କରିଥାନ୍ତି। ଚଳନ କ୍ଷେତ୍ରରେ ରାଶି ମାନଙ୍କରେ ଗ୍ରହଙ୍କର ଶୁଭ ଦୃଷ୍ଟି ରହିଲେ ଶୁଭତ୍ୱ ଫଳପ୍ରାପ୍ତି ଯୋଗ ମଧ୍ୟ ରହିଛି। ରାଶିଚକ୍ରର ମୀନ ରାଶିର ଦ୍ୱାଦଶ କ୍ଷେତ୍ରରେ ଶନି ଅବସ୍ଥାନ କରୁଛନ୍ତି। ବ୍ୟୟ ବହୁଳ, ଅର୍ଥାତ୍ ଧନ, ସୁଖ ଓ ସମ୍ପତ୍ତି ନଷ୍ଟ ଯୋଗକାରକ ଗ୍ରହ ଏବଂ ବିଦେଶବାସ ସହ ମାନସିକ ଅଶାନ୍ତି ମଧ୍ୟ ଭୋଗିବାକୁ ପଡ଼ିଥାଏ। ଉକ୍ତ କ୍ଷେତ୍ରରେ 2024 ମୀନ ରାଶି ବାର୍ଷିକ ଭାଗ୍ୟଫଳ କ୍ଷେତ୍ରରେ ଆମେ ନବଗ୍ରହଙ୍କର ସ୍ଥିତି ଏବଂ ଶୁଭ ଅଶୁଭ ବିଷୟରେ ଆମେ ସମ୍ୟକ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।